ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ଚୋରି ମାମଲାରେ ୪ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚୋରି ହେବାର ୪ ଦିନ ମଧ୍ୟରେ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଉମରକୋଟ ସହରଠାରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ରହୁଥିବା ହିନା ବେଗମଙ୍କ ଘରେ ଗତ ୨୨ ତାରିଖ ରାତିରେ ଚୋରି ହୋଇଥିଲା। ତେବେ ଘଟଣା ଦିନ ହିନା ଘରେ ନଥିଲେ ଓ ଘରେ ଚାବି ପକାଇ ତାଙ୍କ ବାପା ଓ ମା ରହୁଥିବା ଡାବୁଗା ନିକଟସ୍ଥ ହଳଦୀଗୁଡ଼ା ଗ୍ରାମକୁ ଯାଇଥିଲେ। ତେବେ ୨୪ ତାରିଖ ସକାଳେ ୧୦ଟା ସମୟରେ ହିନା ଉମରକୋଟ ଆସି ଦେଖିଲେ ତାଙ୍କ ଘର ଚାବି ଭାଙ୍ଗି ଚୋରି ହୋଇଛି ଓ ଘରେ ଥିବା ୪୩ ଇଞ୍ଚର ସୋନି ଟିଭି, କିଛି ସୁନା ଓ ସେଟ୍ ଅପ୍ ବକ୍ସ ଚୋରି ହେଇ ଯାଇଥିବା ଦେଖିବାକୁ ପାଇଲେ। ଖବର ସଂଗ୍ରହ କରି ହିନା ଜାଣିବାକୁ ପାଇଲେ ଯେ ଘର ନିକଟସ୍ଥ କେନାଲ ସାହିର ୩ ଯୁବକ ୨୫ ବର୍ଷୀୟ ନରେଶ ଦାସ, ୨୧ ବର୍ଷୀୟ ରାଜା ଖୁସୁବୁ ଓ ୧୯ ବର୍ଷୀୟ ସମୀର କୁମାର ନାଗ ଘରେ ପଶି ଚୋରି କରିଥିବା ସହ ସେହି ସାହିର ପ୍ରଶାନ୍ତ ଗୋବିନ୍ଦ ସେହି ଚୋରି ଟିଭି କିଣିଥିବା ଏତଲାରେ ଦର୍ଶାଯାଇଛି। ହିନାର ଏତଲାକୁ ଆଧାର କରି ଉମରକୋଟ ପୋଲିସ ଏହି ୩ ଚୋରଙ୍କୁ ଗିରଫ କରିବା ସହ ଚୋରି ଜିନିଷ କିଣିବା ଅଭିଯୋଗରେ ପ୍ରଶାନ୍ତ ଗୋବିନ୍ଦଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ପ୍ରଶାନ୍ତଙ୍କ ଘରୁ ଚୋରି ହୋଇଥିବା ଟିଭି ଓ ସେଟ୍ଅପ୍ ବକ୍ସକୁ ଜବତ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ଆଉ ଚୋରି ହୋଇଥିବା ଅନ୍ୟ ସାମଗ୍ରୀକୁ ଉଦ୍ଧାର ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ଉଲ୍ଲେଖଯୋଗ୍ୟ ଏହି କି ଯେ ପ୍ରଶାନ୍ତ ଗୋବିନ୍ଦ ଉମରକୋଟ ସହରରେ ଜଣେ ଇଟା ବେପାରୀ ଭାବରେ ଖ୍ୟାତି ରହିଛି। ଆଜି ଏହି ୪ ଜଣ ଅଭିଯୁକ୍ତଙ୍କୁ ଉମରକୋଟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ଉପସ୍ଥାପନ ପରେ ଜାମିନ ନାମଞ୍ଜୁର ହେବା ପରେ ଜେଲକୁ ପଠାଇ ଦିଆଯାଇଛି। ଉମରକୋଟ ଥାନା ଆଇଆଇସି ନରେଶ ଚନ୍ଦ୍ର ପ୍ରଧାନ ଘଟଣାର ତଦନ୍ତ ଅଧିକାରୀ ଭାବରେ ଅଛନ୍ତି। ତଦନ୍ତ ଜାରି ରହିଛି ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଉମରକୋଟରୁ ଯୁଗଳ କିଶୋର ସାହୁଙ୍କ ରିପୋର୍ଟ, ଅନୁରାଗ ଟିଭି।